ଆପଣଙ୍କର ଆଜି ତୃତୀୟ ଦିନରେ ପହଞ୍ଚିଲାଣି, କିଭଳି ଆନ୍ଦୋଳନ ରହିଛି, କେତେ ସଫଳ ହୁଏ ଆନ୍ଦୋଳନ?
ତୃତୀୟ ଦିନର ଆନ୍ଦୋଳନରେ ଆଜି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ପିଲାମାନେ ବହୁତ ମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି, ସରକାରଙ୍କ ରାୟକୁ ଅପେକ୍ଷା କରିଛନ୍ତି।
ଆଜି ମଧ୍ୟ ଯିଏ ପିପିଲିର ପୂର୍ବତନ ବିଧାୟକ, ସିଏ ଆପଣଙ୍କ ସାଙ୍ଗରେ ଆସିଥିଲେ, କଣ କହିବେ?
ଆଜ୍ଞା, ଆମର ପିପିଲିର ପୂର୍ବତନ ବିଧାୟକ ଆମ ସାଙ୍ଗରେ ଆଜି ଯୋଗ ଦେଇଥିଲେ ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ବିଧାନସଭାରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ଆଗରେ ଆମ ଦାବି ନେଇ ପହଞ୍ଚେଇବେ। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିକି ନିଜ ପ୍ୟାଡ଼ରେ ଲେଖିକି ଦେବେ ସରକାରଙ୍କୁ ଯେ ଆମେ ଏଠି 3 ଦିନ କାଳ ଧାରଣାରେ ବସିଛୁ, ଆମ କଥାକୁ ବିଚାରକୁ ନେବେ ବୋଲି ଲେଖିକି ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କେତେ ଆଶାବାଦୀ ଅଛନ୍ତି ଏବଂ 3 ଦିନ ଯୋଉ ଧାରଣାରେ ବସିଛନ୍ତି, କେତେ?
ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ଆମ କଥା ଶୁଣିବେ, କାରଣ ଆମେ ବର୍ଷେ ହେଲା ଦରମା ପାଇନଥିଲୁ। ଏମିତି ଲୋୟର ପିଏମଜିରେ ଆମେ ବସିଥିଲୁ। 3-4 ଦିନର ଧାରଣା ପରେ ସରକାର ଆମ କଥା ଶୁଣିଥିଲେ, ବର୍ଷକର ଦରମା ବି ଆମକୁ ଦେଇଥିଲେ। ଏଥର ବି ଆମେ ସରକାରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିଛୁ, ନିଶ୍ଚିତ ଆମ କଥା ସେ ଶୁଣିବେ।
କୋଉ କୋଉମାନେ ସବୁ ଏ ଆନ୍ଦୋଳନ ସବୁ ସାମିଲ ହେଇଛନ୍ତି?
ଏଇ ଆନ୍ଦୋଳନରେ ଆମ ପିପିଲି ବ୍ଲକର 22 ଗୋଟି ପଞ୍ଚାୟତର ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ଭଉଣୀମାନେ ସାମିଲ ଅଛନ୍ତି।
ସଙ୍ଗୀତା ପ୍ରଧାନ, ବ୍ୟାଙ୍କ ମିତ୍ର ଅଛି ଷ୍ଟେଟ୍ ବ୍ୟାଙ୍କ।
ଏ ଯୋଉ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚି, କିଭଳି ରହିଛି ଆପଣଙ୍କ ଆନ୍ଦୋଳନ?
ଆନ୍ଦୋଳନ ତ ଚାଲିଛି, ଆଗକୁ ବି ଆହୁରି 2 ଦିନ ଅଛି, ସେମିତି ଚାଲି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଯେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲି ରହିବ।
ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଆପଣଙ୍କ ପାଖକୁ ଆସିଥିଲେ, କଣ ସମର୍ଥନ ଜଣାଇଲେ?
ଆମର ବିଧାୟକ କହିଛନ୍ତି ଯେ ଚେୟାରମ୍ୟାନଙ୍କ ପ୍ୟାଡ଼ରେ ଲେଖିକି ସରକାରଙ୍କୁ ଜଣାଇବେ ଯେ ଆମେ ଏମିତି ବସିଛୁ ଆନ୍ଦୋଳନରେ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
କେତେ କଷ୍ଟଦାୟକ ରହୁଛି ଏ ଆନ୍ଦୋଳନ ଖରା?
ବହୁତ ବହୁତ କଷ୍ଟ ହେଲାଣି, 3 ଦିନ ହେଲାଣି, ବହୁତ କଷ୍ଟ ଲାଗିଲାଣି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ କିଛି ପଦକ୍ଷେପ ଆମ ପାଇଁ ନିଅନ୍ତୁ।
ଇଏ ଆମର ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ମା ମାନେ, ଭଉଣୀମାନେ 4 ଦିନ ହେଲା ତାଙ୍କର ହକ୍ ପାଇଁ, ତାଙ୍କର ଦାବି ନେଇକି, ପରିବାର ଛାଡ଼ିକି, ପିଲା ଛୁଆ ଛାଡ଼ିକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ଇଏ ସାରା ଓଡ଼ିଶାର ଘଟଣା ଏବଂ ସବୁ ବ୍ଲକ ସମ୍ମୁଖରେ, ବିଭିନ୍ନ ସ୍ଥାନରେ, ସରକାରୀ ଅଫିସରେ ସାମ୍ନାରେ, ସମ୍ମୁଖରେ ତାଙ୍କର ଗଣଧାରଣା ଦେଇଛନ୍ତି। ଏବଂ ଦୁଃଖର ବିଷୟ, 4 ଦିନ ହେଲାଣି ସରକାରଙ୍କର ନିଦ ଭାଙ୍ଗୁନାହିଁ, ୟାଙ୍କ ସହିତ ଆଲୋଚନା କରୁନାହାନ୍ତି। ଏବଂ ୟାଙ୍କର ଯାହା ଦାବି ରହିଛି, କିଛି ବଡ଼ କିଛି ଦାବି ନାହିଁ, ସେ ତାଙ୍କର ହକ୍ର ଦାବି ରଖିଛନ୍ତି। ତାଙ୍କର ସ୍ଥାୟୀ ନିଯୁକ୍ତି ହେଉ, ତାଙ୍କର ଦରମା ଠିକ୍ ସମୟରେ ମିଳୁ, 6 ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ତାଙ୍କର ଯେଉଁ ହକ୍ ପାଇଁ ସେ ବସିଛନ୍ତି, ମୁଁ ଦୁଃଖିତ ଯେ 4 ଦିନ ହେଇଗଲାଣି, ସରକାର କି ସରକାରଙ୍କର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିଏ ଆସିକି ଆଲୋଚନା କରିନାହାନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କ ଜରିଆରେ ନିଶ୍ଚିତ ରୂପେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଆମ କଥାକୁ ଗୁରୁତ୍ୱ ଦେଇ ମାଆମାନଙ୍କର ଦାବିକୁ ନିଶ୍ଚିତ ରୂପେ ପୂରଣ କରିବା ପାଇଁ ତାଙ୍କ ସହିତ ଖୁବ୍ ଶୀଘ୍ର ବୈଠକ କରି ତାକୁ ସମାଧାନ କରନ୍ତୁ। ଏବଂ ସେମାନେ ଖାଲି ଆମ ଯାହା ମୁଁ କହୁଥିଲି, ଆମର ଡେଲାଙ୍ଗ ପିପିଲି କଥା ନୁହେଁ, ସାରା ଓଡ଼ିଶାର କଥା। ସାରା ଓଡ଼ିଶାରେ ଏମିତି ଗଣଧାରଣା ଦେଇଛନ୍ତି ଏବଂ ଯାହା ଜରିଆରେ, ଯାହା କାରଣ ଯୋଗୁଁ କାମ ମଧ୍ୟ, ପଞ୍ଚାୟତର, ବ୍ଲକର କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଖୁବ୍ ଶୀଘ୍ର ସରକାରଙ୍କୁ ନିବେଦନ ରହିବ, ତାକୁ ସମାଧାନ କରିବା ପାଇଁ ବାଟ କରନ୍ତୁ।
ଆପଣ ଏବଂ ଆପଣଙ୍କ ଦଳର ସମର୍ଥନ କିଭଳି ରହିଛି?
ଆମର ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତାଙ୍କ ସହିତ ଆମେ ଅଛୁ, ଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଖୁବ୍ ଶୀଘ୍ର, ଆଜି ମଧ୍ୟ ମୁଁ ତାଙ୍କୁ କହିଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିକି ଚିଠି କରିବେ ଏବଂ ଆମର ଜିଲ୍ଲା ପରିଷଦ ମାନେ ମଧ୍ୟ, ଯେଉଁମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ମିଟିଂରେ ମଧ୍ୟ କଲେକ୍ଟରଙ୍କ ପାଖକୁ ଯାଇକି ମଧ୍ୟ ତାଙ୍କର ଦାବିକୁ ଉଠେଇବେ ଏବଂ ତାଙ୍କୁ ସହଯୋଗ ଦେବେ। ନିଶ୍ଚିତ ରୂପେ ଇଏ ସରକାରର ନିଦ ଭାଙ୍ଗିବ, ମୋର ବିଶ୍ୱାସ ରହିଛି। 18 ମାସ ହେଇଗଲା, ନିଦ ଭାଙ୍ଗିନି, କିନ୍ତୁ କେବେ ଭାଙ୍ଗିବ ଆମେ ଅପେକ୍ଷାରେ ଅଛୁ। ଆଶା କରିବୁ ନିଦ ଜଲ୍ଦି ଭାଙ୍ଗୁ ଏବଂ ୟାଙ୍କର ସବୁ ଦିଗରେ ବିଚାର କରିକି ସବୁ ସମାଧାନ କରନ୍ତୁ।